ଏକରେ ତ ଖରା ହଉଛେ, ଆଉ ଦୁଇ ନମ୍ବରରେ ଗରମ ହଉଛେ। ଖରା ହେଲେ ତ ଗରମ ହେବା ସ୍ୱାଭାବିକ କଥା। ତ ଝାଲ ସାର୍ଟ ମାନେ କେନ୍ତା ହେଇଗଲାନ ଦେଖ ଝାଲ। ମୋଟା ତ ଛାଡ଼, ମୋଟା କମ୍ ହେଇଛେ। ଆମର ମାଲିକର ଟିକେ ଦେଖ, ପ୍ୟାଣ୍ଟ ଦେଖ ସରସରା, ଆଉ ସାର୍ଟ ଦେଖ ସରସରା। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ, ଆଉ ମୁଇଁ ଭଲ ଅଛେଁ। ତ ଆମର 365 ଡେ ବ୍ଲଗିଂ ଚ୍ୟାନେଲ୍ର 56 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ବି ଭାଇ ମାନେ ଯାଉଛେଁ କାମ କରି, ଆଉ କାଣା ହେବା ଆଜି କିଏ ଜାନେ ବୋଲ ତ। କାଣା ହେବା ଆଜି କିଏ ଜାନେ ବୋଲେ, ଆଜିକା ତାର୍ ମାନେ ଆମର ରଡ଼୍ କାଟବାର ଅଛି ଆର୍ ରଡ଼୍ ବାନ୍ଧବାର ଅଛି RC ଛାତର। ଆମର ମାଲିକ ବି ନାଇଁ ଆବାର୍ ତାହେଲେ ବୋଲ ତ। ଏତ୍କି ବେଲେ ତ ପଲେଇ ମାନେ ଗଲା କାଲି କଥା ଲାଗିଥିଲୁ ଯେ ଟିକେ ଜଲ୍ଦି କାମ ଷ୍ଟାର୍ଟ କର୍ମା ଆଉ ଜଲ୍ଦି ଛୁଟି କର୍ମା ବୋଲିକରି ବୋଲ ତ, କାଏଁ ଯେ ବୋଲେ ଖରା ବହୁତ ହଉଛେ ନା, ସେଥିର୍ଲାଗି। ତ ସେମାନେ ନାଇଁ ଆସବାର୍, ତାହେଲେ ମୁଇଁ ଏଇଟା ଫାଷ୍ଟ ଆସୁଛେ। ଆଜି ଆସିଲେ ସୁନାମି ବୋଲ ତ ଦୁଇ ଚାରି ପଦ। ଆଉ କାଣା କହିଲେ ଅଛି ହୋ, ମାନେ ଆମ୍ ହେଇଗଲାନ ଦେଖ, ତାପରେ ଚାର୍ ବି ହେଇଗଲାନ, ପ୍ଲସ୍ ତାପରେ ଆର୍ କାଣା କି କେନ୍ଦୁ ବି ହେଇଗଲାନ। ମାନେ ଆମର୍ ଗାଁ ଗହଳିରେ ଯେତ୍କି ବି ସାମାନ ମିଲ୍ସି ସବୁ ହେଇଗଲାନ, ବୁଝିଲ। ଗାଁରେ ରହିକରି ସବୁ ଜିନିଷ୍ ଦେଖ ମୁଇଁ ଖାଇ ନାଇଁ ପାରବାର୍। ବହୁତ ଦିନ ଖାଇଯିମି ଖାଇଯିମି ବୋଲି ଭାବୁଛେଁ, ବାକି ଯାଇ ନାଇଁ ପାରବାର୍। ଆଉ ଗାଁରେ ରହିକରି ସବୁ ଜିନିଷ୍ ଯଦି ଖାଇ ନାଇଁ ପାରବା ଭାଇ, କାଏଁ ଗଅଁଲିଆ, ବୁଝିଲ କି ନି? ତ କେବେ ଗୋଟେ ଯିମା ଆଉ ମାନେ ଗ୍ୟାପ୍ ଦେଖିକରି ଯିମା ଆଉ କାମ ଛୁଟି କରି ତ ଯାଇ ନା ହୁଏ। ଏକ୍ସଟ୍ରା ଖାଲି ଆମ୍ ଖାଇଯିବ ବୋଲିକରି ତାମାନେ ଗୋଟେ ଦିନ କାମ ଛୁଟି କଲେ ବି ନାଇଁ ପୋଷା, ବୁଝିଲ କେଁ? ତ କଥା ଲାଗି ଲାଗି ଦେଖ କାମ ସାଇଡ଼୍କେ ବି ପହଞ୍ଚି ଗଲୁନ। ସେନେ ହେବା କାମ। ଆମର ମାଲିକ ଆଉ ବର୍ଜ ଦୁଇ ଜଣ ନାଇଁ ଆବାର୍ ହେଲା, ଆସୁନ୍ ନା ଖାଲି କେନା ସୁନାମି ଦେଖବ। ମୋତେ ଫୋନ୍ କରୁଥିବେ କେତେବେଳେ ଆସିବ ବୋଲିକିରି, ଦେଖିଲା ବେଳକେ ମୁଇଁ ଏଇନା କାମ ସାଇଡ଼୍କେ ପହଞ୍ଚି ସାରିଲିନ। ତ ଗାଇସ୍, ଫାଇନାଲି ଆମର ହେଡ଼୍ ମିସ୍ତ୍ରୀ ବି ଆସିଗଲେ। ପାର୍ଟନର, ଟିକେ ହାଇ କରିଦିଅ ତ। ଆମର ବର୍ଜ ପାର୍ଟନର ଚିହ୍ନିଥିବ ଆଗରୁ, ଆମର ଫେମସ୍ ଜାଣିଥିବ, ବାଦ୍ୟଯନ୍ତ୍ରରେ ଅଛନ୍।
ହଁ।
ଆଉ ଏଇଟା ହେଉଛି ଆମର ସାଇଡ଼୍ ମିସ୍ତ୍ରୀ।
ଜଏଣ୍ଟ।
ଆଉ ସେଟା ହଉଛନ୍ ଆମର ମାଲିକ।
ଏ ତୁଫାନ। ଜଏଣ୍ଟଟା ବାହାର କରିନେବ ସବୁ।
ତ ବହୁତ ଜଲ୍ଦି ଚାଲବା କାମ ହେଲା ଆଜିକା, ପୁରା ଧଡ଼ାଧଡ଼ ଚାଲବା। ଦେଖ, ଇନେ ଯେତ୍କି ବି ତାର୍ ମାନେ ରଡ଼୍ କାମ ଅଛି ସବୁ ଆଜି ଫିନିଶ୍ କରବାର ଅଛି। କାଏଁ ବୋଲେ ଟାଇମ୍ ବୋଲେ କାଲିକା ଛାତ ବି ପକେଇ ପାରୁ, ନହେଲେ ତ ପରଦିନ ବି ପକାମୁ ବୋଲେ ତ କିଛି ଗ୍ୟାରେଣ୍ଟି ନାହିଁ। ସୋ ଗାଇସ୍, ଫାଇନାଲି ଜରି ବିଛା ବି ସରିଗଲା। ଆଉ ଦେଖିପାରୁଥିବ ସବୁଆଡ଼େ ଜରି ବିଛା କମ୍ପ୍ଲିଟ୍ ହେଇଗଲା, ବୁଝିଲ କେଁ? ତ ଇହାଦେ ଯିମୁ ଖାଇ, ବାସି ଖାଇ ଯିମୁ ବୋଲେ ତ। ଆଉ ଥରେ ଫେର୍ ହେବା ମାନେ ଲଞ୍ଚ ବ୍ରେକ୍ ହେବା, ବାକି ଇହାଦେ ନାସ୍ତା ଖାଇବାର ଛୁଟି ହେଇଛି। ତ ଆଇଲେ ତାର୍ ମାନେ ଖାଇ ଖୁଆକରି ଆସ୍ମୁ ନାଇଁ ହୋ ମାଲିକ? ତାପରେ କାଣା ଚାଲବା କି ରଡ଼୍ ବାଇଣ୍ଡିଂ, ରଡ଼୍ ବାଇଣ୍ଡିଂ ଚାଲବା ଭାଇ। ବାକି ଇହାଦେ ବହୁତ ଭିଡ଼ ପଡ଼ବା, କାଏଁ ବୋଲେ ଖରା ଥି ରଡ଼୍ ମାନେ ତତୁଛି ନାଇଁ। ତମର ବଡ଼େ ଫାର୍ମା କାଣା କହିବେ, କାଣା କହିବ ମାନେ?
କାଣା କହେମି, ଜରି ତ ତତି ଯାଉଛି।
ତୁମେ କାଣା କହିବ ମାଲିକ?
ଖାଇଯିମା ଏଛେନ୍।
ଆଉ?
ଖାଇକିରି ଆଇଲା କାମ କର୍ମା, ହେଟା କହେମା, ଆର୍ କାଣା କହେମା।
ଠିକ୍ ଅଛି, thank you.
Thank you.
So ଆଜ୍ଞା, ଫାଇନାଲି ଲଞ୍ଚ ବ୍ରେକ୍ ଖତମ ହେଇଗଲା ହୋ। ଆଉ କାଣା କହିଲେ ଅଛି, ଏଇ ନାସ୍ତା ବ୍ରେକ୍ ଖତମ ହେଇକରି ଲଞ୍ଚ ବ୍ରେକ୍ ଖତମ ହେଇଗଲା, ମାନେ ଭିଡ଼ିଓ ଗୁଡ଼ା କରି ନାଇଁ ପଡ଼ତେ, ଇହାଦେ ଖାଲି ଭିଡ଼ିଓ କରି ପାରୁଛେଁ। ଆଉ ଚାଲ ତମକୁ ଗୋଟେ ଅଜୀବ ଜିନିଷ ଦେଖାମି, ଯେନ୍ଟାକି ତାର୍ ମାନେ ଗୋଟେ ମାନେ କାଣା କହେମି, ଗୋଟେ ଚମତ୍କାର ବଲବ ତୁମେ ହେଲା। ମାନେ ଏତ୍କି ଖରାରେ ଏତ୍କି ଗରମରେ ଗୋଟେ ପିଲାଟେ ଅଛେ, ଯିଏକି ତାର୍ ମାନେ ସିରିଏଲ୍ ଦେଖବାର୍ ଲାଗି, ସିରିଏଲ୍ ତ ନାଇଁ, ମହାଭାରତ ଦେଖବାର୍ ଲାଗି ଏତେ ପାଗଲ, ଯିଏକି ତାର୍ ମାନେ ପୁରା ଗରମରେ ତାର୍ ମାନେ ଯାଇକରି ସେ ସିରିଏଲ୍ ଦେଖୁଛେ, ଯିଏକି ଅଛେ ଉପରେ। ଚାଲ ତମକୁ ଆଜି ଦେଖାମି, ଚାଲ। ଦେଖ ଟିକେ, ଦେଖ, ଦେଖ ଟିକେ ହେଲା। ଦେଖ, ମାନେ ପୁରା ଇନେ ଖାଲି ହାୱା ନାଇଁ ରେ ଭାଇ, ଇନୁ ତାର୍ ମାନେ ପୁରା ଖାଲି କାଣା ଗୋଟେ ଜ୍ୱାଲାମୁଖୀ ବାହାରୁଛେ ହେଲା। ଆର୍ ଇ ଯେ ଅଚିନ୍ତା ଏଠାନେ ତାର୍ ମାନେ ରାତି ଥି ଦେଖ ଉପରେ କେତେ, ରାତି ଥି ବୋଲୁଛେଁ, ଦିନର ବେଲି ହୋ। ପାଖେ ଦେଖ ଏଇଟା ଅଛି, ଏତେ ଗରମ ଲାଗ୍ସି ଇ ଜାଗାରେ ନାଇଁ, ଦୁଇ ପହରେ ବୋଲ ତ ପୁରା ବହୁତ ଗରମ ଲାଗ୍ସି। ମାନେ ତୁମେ କାମ କରିପାରବ, ବାକି ଇ ଜାଗାରେ ରହି ନାଇଁ ପାର। ବାକି ସେ ପୁରା 2 ଘଣ୍ଟା ହେଇଗଲାନ ଏଠାନେ ଏଟା ସିରିଏଲ୍ ଦେଖୁଛେ। କାଣା ଦେଖୁଛୁ ଭାଇ?
ଇଟା।
ହଁ।
ଇଟା ତ।
ମହାଭାରତ।
ହଁ।
ମହାଭାରତ ବୋଲେ ମହାଭାରତ ଦେଖବାର କେତେ ତାର ମାନେ ଇଣ୍ଟରେଷ୍ଟ ଦେଖ, ଭାବି ଦେଖ। ମୁଇଁ ଇହାଦେ କାମ କରି ଯିମି କି ନି, ମୋବାଇଲ ମାଗବାର୍ ଲାଗି ଆସ୍ମି ବୋଲୁଛେ, ଫିର୍ ବି ଇନେ ଦେଖୁଥିଲା ତାର ମାନେ ବଲ ତ। ବୋଲେ ମୁଇଁ ଚମକି ପଡ଼ଲି, ଏତ୍କି ଗରମ ଥି କେନ୍ତି କେନ୍ତି କରି ଦେଖସି ଯେ ନାଇଁ ରହିକରି କିଏ ଜାନେ ବଲ ତ। କେନେ ତୋର ପାଖେ କେଁ ପାୱାର ଅଛି ଯେ ଦେଖି ପକାସୁ କହ ତ ଟିକେ।
ଇଟା ଗୁଟେ ପାୱାର ହେ, ଅଲଗା ପାୱାର।
କେଁ ପାୱାର? ଟୁକେଲ ପାୱାର।
ପଛଆଡ଼େ ଝାଲ ଦେଇଛେ।
ଇ ଦେଖ କେନ୍ତା ଝାଲ ହେଇଛେ, ଦେଖ, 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 ଭିଜି ଯାଇଛେ, ଦେଖ, ଏ ଜାଗାରେ ଭିଜି ଯାଇଛେ, ଫିର୍ ବି ତାର ରହିକିରି ସିରିଏଲ୍ ଦେଖୁଛେ, ମାନେ ମହାଭାରତ ଦେଖୁଛେ। ଅଜୀବ ରେ ଭାଇ, ହେଲା, ତୋତେ ପୁରସ୍କାର ମିଲବାର କଥା ହେଲା। ଅଜୀବ ଲୋକ। ଚାଲ ଯିମା, ଚାଲ।
ଯିମା, ଯାଅ।
ଏଇଟା ବର୍ଜ ପାର୍ଟନର ଆଉ ମୁଇଁ ତାର ମାନେ 4 ବଜେଟା, 4:30 ହେଲାନ, ଆମେ ତାର ମାନେ 4:10 ବଜେ ନୁ ଆସିଲୁନ କାମ କରି ଯିବାର୍ ଲାଗି। ଆର୍ ଆମର ମାଲିକ, ଆମର ମିସ୍ତ୍ରୀ ଦେଖ, ସେ ଶୋଇଥିବା, ରିଙ୍ଗ ହଉଛେ ଫୋନ୍।
ହ୍ୟାଲୋ।
ହ୍ୟାଲୋ।
କେନ ହୋ ଦାଦା?
ହଁ, ଗଲେ ନ।
ଗଲେ ନ କେଁ? ହଁ, ଠିକ୍ ଅଛି, ଠିକ୍ ଅଛି।
ଆ।
ଦେଖ, ଇହାଦେ ବାହାରୁଛେ ଘରୁ କାଁ ହେଲା। ଫୋନ୍ କାଟିଦେଲା। ଆମେ ଏ ଯେ ଟାକିଛୁ ହେଲା 10 ମିନିଟ୍ 15 ମିନିଟ୍ ହେଲା ନା ପାର୍ଟନର?
ହଁ ପାର୍ଟନର।
ସବୁବେଲେ ହେନ୍ତା କରସି ନି?
ସବୁବେଲେ ହେନ୍ତା କରସି।
ଏଇ ସୁନାମା ଦୁଇ ଜଣ ମିଶିକରି।
ହଁ, ଠିକ୍ ଅଛି ସୁନାମା।
କାଁ ବୋଲୁ, କାଁ ବୋଲୁ?
ନାଇଁ ବୁଝି ଭୁଷା ଆଜି ମା କାଣା।
ଆଜି ମା କେତେ ଲୋକ ଟାକିଛୁ ବଜ ବର୍ଷ ଜାଣିଛୁ ତ?
ଟାକି ଦେଲେ କାଣା ହବା, ଯାଇକିରି କାମ ଟିକେ କଲେ କାନ।
ଯାଇକରି କାମ କାଁ ହେଲେ କରମୁ ବୋ? ମାଲିକ ନାଇଁ ନ, ଆମର ମାଲିକ ତ କଦରିଆଟା, ଆମର ମାଲିକ ତ ଅଲସୁଆଟା।
ଅତା 20 ଟଙ୍କା ନିଅ ବୋଲବ କାମ ବୋଲବ।
ଆଉ ତା 20 ଟଙ୍କା ନିଅ ବୋଲବୁ ଭାଇ।
ହୁଁ।
ହେଁ? ତ ଗାଇସ୍, ସେକେଣ୍ଡ ହାଫ୍ରେ ଟିକେ ସୁସ୍ଥ କାମ ମିଳିଯିବ, ମାନେ ଇହାଦେ ଖାଇକରି ଆସିଲୁ ଆରୁ ଯେନ୍ତା କେଁ ବେଲେ ଦେଖ, ମୁଇଁ ଏଇଟା ତଲେ ଛାଁରେ ଅଛେ, ଆଉ ଇଆଡ଼େ ସିଆଡ଼େ ଆମର ମାଲିକ ଆଉ ତାଙ୍କର ଭାଇ ଦେଖ ଟିକେ ଟିକେ ଦିଶୁଥିବା, ଦୁଇ ଜଣ ଖରାରେ ତାର ମାନେ ରଡ଼୍ ଗଲାଗଲି କରୁଛନ୍। ମୁଇଁ ଯେଠାନେ ସୁସ୍ଥରେ ବସିଛେଁ ଆଉ ରଡ଼୍ ଗୋଟେ ଗୋଟେ ଦଉଛେଁ ତାହାକୁ ହେଲା। ସୋ ଗାଇସ୍, ଫାଇନାଲି ତୁମର ଭାଇ ବି ଉପରକେ ପଳେଇ ଆସିଲା, ମାନେ ରଡ଼୍ ବାନ୍ଧବାର୍ ଲାଗି ହେଲା। ସିଆଡ଼େ ଦୁଇ ଜଣ ଆଗରୁ ଖରା ଦେଇଥିଲେ ଭଲ ତ ସହି ନାଇଁ ପାରିଲେ, ମୋତେ ଉପରକେ ଡାକି ନେଲେ। କେଡ଼େ ମଜା, ମୁଇଁ ଛାଁ ତଲେ ଥିଲି। ରଡ଼୍ ବିଛା ବିଛା ସରିଗଲାନ ଦେଖ। ଇହାଦେ ପୁରା ଧଡ଼ାଧଡ଼ ମାନେ ରଡ଼୍ ବନ୍ଧା ଚାଲବେ। ହେ ଦୁଇ ଜଣ ଗୁନ୍ଦଲେ ହେସନ୍ ହେଲା। ହେ ଦୁଇ ଜଣ ଛଡ଼ ଛିଙ୍ଗଲା ଛୁଙ୍ଗଲି ତି ଏକ୍ସପର୍ଟ ବୋଲ ତ, ଆଉ ମୁଇଁ ଏ ରଡ଼୍ ବନ୍ଧବାର୍ ତି ଏକ୍ସପର୍ଟ। ତ ଛିଙ୍ଗଲା ଛୁଙ୍ଗଲି ସରିଗଲାନି ବୋଲେ ସହି ନାଇଁ ପାରିଲେ, ମୋତେ ଉପରକେ ଡାକି ପକାଲେ। ନହେଲେ କେଡ଼େ ମଜାରେ ମୁଇଁ ତଲେ ଛାଁ ତଲେ ଥିଲି ହେଲା। ଆମର ମାଲିକ ଯେନ୍ତା ଛାଁ ତଲେ ଅଛି, ମୁଇଁ ହେନ୍ତା ଛାଁ ତଲେ ଥିଲି।
ବ୍ଲଗରେ ଦେଖବ ଏଇ କେଡ଼େ ରେସ୍ ଛଡ଼ ବାନ୍ଧସି ଯେ।
ଦେଖଲ ତ, ଆମର ମାଲିକ ବି କହିଲା ବୁଝିଲ। ଠିକ୍ ଅଛି ମାଲିକ, ଛଡ଼ ବାନ୍ଧୁଛେ, କାଁ ବୋଲୁଛ?
ବାନ୍ଧ।
କି ବସମି ପାଇମି?
ନାଇଁ, ବସ୍ ବାନ୍ଧ ଭାଇ।
ଫାଇନାଲି ଗୋଟେ ସେଟ୍ ମାନେ ଗୋଟେ ଲାଇନ୍ ହଉ ରଡ଼ ବନ୍ଧା ସରିଲା। ଆଉ ଦେଖ ରଡ଼ ବାନ୍ଧି ବାନ୍ଧି କେନ୍ତା ହେଇଗଲାନ ହାତ, ମାନେ ଝାଲ ଦେଇଛେ। ଆଉ ପ୍ଲସ୍ ତାମାନେ ଆମର ସିମେଣ୍ଟର, ସିମେଣ୍ଟ ବୋଲୁଛେ, ଆମର ରଡ଼ର ମାନେ ଏଇଟା ହଉ ମଇଲା, ପୁରା ମଇଲା ହେଇଗଲାନ। ସେଟା ଛାଡ଼।
ମୁର୍ଚା।
ମୁର୍ଚା ରଡ଼ର ମାନେ ଏଇଟା କାଣା ବସନ୍ ଜଙ୍କ ହେଲା। ସେଟା ତ ଗଲା ଭାଇ। ଏକରେ ତ ଖରା ହଉଛେ ଆଉ ଦୁଇ ନମ୍ବରରେ ଗରମ ହଉଛେ। ଖରା ହେଲେ ତ ଗରମ ହେବା ସ୍ୱାଭାବିକ କଥା। ତ ଝାଲ ସାର୍ଟ ମାନେ କେନ୍ତା ହେଇଗଲାନ ଦେଖ ଝାଲ। ମୋଟା ତ ଛାଡ଼, ମୋଟା କମ୍ ହେଇଛେ। ଆମର ମାଲିକର ଟିକେ ଦେଖ,
ପେଣ୍ଟ
ପ୍ୟାଣ୍ଟ ଦେଖ ସରସରା ଆଉ ସାର୍ଟ ଦେଖ ସରସରା। ଇଟା ତାର ମାନେ ଚିପି ଦେବ ବୋଲେ ଲିଟରେ ପାଣି ବାହାରବା ଏନ୍ତା ଲାଗୁଛି। କେତେ ପାଣି ବାହାରବା? ଲିଟରେ ବାହାରବା ନାଇଁ? ସତେ ଲିଟରେ ଭାଇ, ଲିଟରେ ଝାଲ ଦେଇଦେବା, ବାକି ସାର୍ଟରୁ ଲିଟରେ ନାଇଁ ବାହାରେ, ଅଧା ଗ୍ଲାସ୍ ବାକି ବାହାରବା ନା ହୋ। ଆଉ ଆମର କେତେବେଲେ ସରାମା ପଡ଼ୁଛ ପାର୍ଟନର?
ଏ ଲାଇନିଂ କ୍ଲିୟର କରି ବାନ୍ଧ ତୁଇ।
7 ବଜେ ତକ୍ ସରବା ବୋଲି ଭାବୁଛୁ ଭାଇ, କେନ୍ତା ଭାଇ କି ଜାନେ ବୋଲ ତ। ଏଇ ଦୁଇ ଜଣ ଛଡ଼ ଗଲା ବୋଲି କରୁଛନ୍ ଆଉ ମତେ ବନ୍ଧେଇ କରୁଛନ୍। ଏକଲା ବାନ୍ଧମି, କେତେ ବାନ୍ଧମି ହୋ, କେତେ ସ୍ପିଡ଼ ବାନ୍ଧମି ବୁଝିଲ କେଁ? ଫିର୍ ବି ବହୁତ ଘିଚୁଛେଁ ଏଇ ଦୁଇ ଜଣଙ୍କନୁ ଏକଲା ଏକା ବହୁତ ସ୍ପିଡ଼ ବାନ୍ଧସି ବୁଝିଲ। ତ ଗାଇସ୍, ଦେଖୁନ୍ ଦେଖୁନ୍ 5:30 ହେଇଗଲାନ ହୋ, ଆଉ କାମ ଯେ କିଛି ନାଇଁ ହେବାର୍ ତାହେଲେ। ଆଉ ଆଜିକା ଭାବିଥିଲୁ ଆମର କାମ ସରିଯିବା ଆଜ୍ଞା ବୋଲିକରି, ମାନେ ରଡ଼ ବନ୍ଧା ଫିନିଶ୍ ହେଇଯିବା ଆଜ୍ଞା ବୋଲିକରି, ବାକି ରହିଗଲା, ପେଣ୍ଡିଂ ରହିଗଲା। ଆର୍ ଚାହା ଦେଖ, ମୋ ନାନାକେ ମାକଡ଼ କେନ୍ତା କୁଦଉଛେ, ନାଇଁ ଦିଶୁଥିବା ଇଆଡ଼େ ମାକଡ଼ ପଟେ କୁଦଉଥିଲା ହେଲା। ବୁଝିଲ ଭାଇ? ଓ କୁହ ମାଲିକ।
ଓ।
ଆଜି କାମ କାଁ ହେଲା ନା ସରିଲା?
ତୋର ଲାଗି ନା ହେଲା।
ମା କସମ ଖା, ଖା ମା କସମ, ଖା ମା କସମ।
ତୁଇ କାମ କରବାର ମୁଡେ ନା, ଖାଲି ଭିଡ଼ିଓ ବନାବାର ମୁଡେ ଅଛି, ସେଥିଲାଗି କାମ ନା।
ଦେଖଲ, ମୁଇଁ କହୁଥିଲି କି ହେଲା, ତାର ମନ ଭିତରେ ଯେନ୍ କଥାଟା ଥିଲା, ଦେଖ ଏଇଟା ସେ କଥା ହେଲା। ସବୁବେଲେ ଏନ୍ତା କହିସି ଭାଇ, ଯଦି ଭିଡ଼ିଓ ବନାବାର୍ ଲାଗି ଆସୁଛୁ ବୋଲେ କାମ ମାନେ କାମ କରି ନାଇଁ ଆସୁ ବୋଲିକରି, ବାକି ତାର ପାଖେ ଲେବର ଅଭାବ ବୋଲେ ସେଥିର୍ଲାଗି ମୋତେ ମଜବୁରିରେ ଧରିକିରି ଆସି, ନହେଲେ ନାଇଁ ଆନ୍ତା। ବର୍ଜ ପାର୍ଟନର ବଢ଼ିଆ ହୋ, ସେମାନେ ପଦେ ବି ନାଇଁ କହନ୍, ଉଲ୍ଟା ମୋତେ ଭିଡ଼ିଓ ବନେଇ ଲାଗସନ୍ ଟାଇମ୍ ବୋଲେ ବୁଝିଲ ନି। ଆଉ ଇ ମଜବୁରିରେ ପଡ଼ିକରି ମୁଇଁ ବି ତାର୍ ନିକେ କାମ କରିଦେବି, ନହେଲେ କିଏ ତା ବି। ସୋ ଗାଇସ୍, ଏବେ ଟାଇମ୍ ହେଇଗଲା 6, 6:15 ହେଇଗଲାନ। ଆଉ ଇହାଦେ ମୋତେ ପଠେଇଦେଲେ ତଲକେ ସେଲଫିସ୍ ମାନେ ହେଲା, ଯେତେବେଳେ କାମ ସରିଗଲା ମୋତେ ତଲକେ ପଠଉଛନ୍। ତଲେ ଫେର୍ ବେଶୀ କାମ ଅଛେ ନା ଇହାଦେ, ତ ତଲେ ତାର୍ ମାନେ ରଡ଼ ଇହାଦେ 14 କ'ଣ କେତେଟା ପାର୍ଟନର, 14ଟା କି 14 ଆମେ ଫେର୍ କାଟବାର ଅଛେ ଇହାଦେ ବୋଲ ତ। ବେଲବୁଡ଼ା ତ ଖଟାସନ୍ ହେବ ଆମର ଗାଁର ମିସ୍ତ୍ରୀ ମାନେ ନା ହୋ ପାର୍ଟନର। କାମ ନାଇଁ ଗଲେ ନାଇଁ ଚଲେ ଆଉ କର୍ମା ଭାଇ, ମେହନତ କଲେ ଫଳ ମିଳିବ। ଆଉ ଏଇଟା ହଉଛି ଆମର ରାସ୍ତା, ଇ ବାଟ ଉପରେ ଯିବାକେ ପଡୁଛେ।
ଗୋଟେ ଡରୁଛୁ ନା ଡରା ଦିନ ବେଲେ ମତେ ତୁଇ।
ହାତ ହଲେଇକିରି ହାଇ ଟିକେ କରିଦିଅ। ହେଁ, ତ ଗାଇସ୍, ଧ୍ୟାନ ସେ ଦେଖ, ହେଟା ସେ ପିଲା, ଯେନ୍ ପିଲା କି ମତେ ହୁଡ଼ି ହୁଡ଼ି କାମ କରାସି, ବୁଝିଲ?
ଆଉ ଏଇଟା ହଉଛନ୍ ଆମର ମାଲିକ ନା ହୋ ମାଲିକ, ମାଲ ପାଣି କେବେ ଦବ ମାଲିକ? ସୋ ଗାଇସ୍, ଫାଇନାଲି ବ୍ଲଗ୍କେ ଏଣ୍ଡ କରବାର ଟାଇମ୍ ଆସିଗଲା। ଆଉ ଆଜି ବି ହୋ ଗଲା କାଲିର ଭଲିଆ ତାର୍ ମାନେ ହେନ୍ତା କାମ ଧାମ କରିକରି ଏକା ଦିନଟା ଖତମ ହେଇଗଲା। ଆଉ କାଣା କହେମି ଗାଇସ୍, ମାନେ ମନ ତ ହେସି ପୁରା ଦୁନିଆ ଭରର ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମାନେ ଆନିକରି ଆମର ଇ ଚ୍ୟାନେଲ୍ରେ ଗଦେଇ ଦେବାର୍ ଲାଗି। ବାକି କାଁ କର୍ମା ଭାଇ, ପରିସ୍ଥିତି ଖରାପ, ମାନେ ଫାଇନାନ୍ସିଆଲ କଣ୍ଡିସନ୍ ଖରାପ, ସେଥିର୍ଲାଗି ତାର୍ ମାନେ ଭଲ୍ ଭଲ୍ କଣ୍ଟେଣ୍ଟ ମାନେ ଦେଇ ନାଇଁ ହେବାର୍ କି ଘରର୍ ସାଙ୍ଗେ ବି ଟାଇମ୍ ସ୍ପେଣ୍ଡ କରି ନାଇଁ ହେବାର୍, ଖାଲି କାମ କରବାର୍ ଯାଇକରି ମାନେ କାମ କରବାର୍ କରି କୁରା କରି ଏମିତି ଦିନ ପଳେଇ ଯାଉଛେ। ବାକି ସବୁଦିନ ତ ଭାଇ ସମାନ ଟାଇମ୍ ନାଇଁ ଥାଏ, ହେଲା, ଟିକେ ମେହନତ କରବାକେ ପଡ଼ବା ମାନୁଛେ, ବାକି ଦିନ ମୋର୍ ବି ଭଲ୍ ଆସ୍ବା, ତ ଟେନସନ୍ ନେବାର୍ ନାଇଁନ ଭାଇ। ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମାନେ ଆଗ୍କେ ଆସ୍ବା ଯେ ମାନେ ଦେଖିକିରି ପୁରା ଖୁସ୍ ହେଇଯିବ। ବେଶୀ କିଛି ତ କରି ନାଇଁ ପାରେ, ବାକି ସବୁବେଲେ ଟ୍ରାଏ କର୍ମି ତମକୁ 2 ମିନିଟ୍ ମାନେ ଏଣ୍ଟରଟେନମେଣ୍ଟ କରାବାର୍ ଲାଗି, 2 ମିନିଟ୍ ଖୁସି କରାବାର୍ ଲାଗି, 2 ମିନିଟ୍ ହସାବାର୍ ଲାଗି। ଆଉ ଏଇଟା ସବୁବେଲେ ମୋର୍ ପ୍ରୟାସ ଅଛେ ଆଉ ଚାଲିଥିବା ବୋଲ ତ। ବାକି ଇହାଦେ ଟିକେ ଟାଇମ୍ ଖରାପ ଚାଲିଛେ, ତ ବୋରିଂ ବୋରିଂ କଣ୍ଟେଣ୍ଟ ମାନେ ବି ଦେବାକେ ପଡୁଛେ। ବାକି ଟିକେ ସପୋର୍ଟ କରବ, ବେଶୀ କିଛି ନାଇଁ କହନ ଭାଇ। ଯଦି ଆଜିର ଭିଡ଼ିଓ ବି ତୁମକୁ ଯଦି ଟିକେ ଅଛି ଭଲ ଲାଗିଥିବା ବୋଇଲେ ଭିଡ଼ିଓକେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ମୋର ଭଲ ପାଇବାର ଆଉ ସପୋର୍ଟ ଦେବ। ଆଉ ଯଦି ଭଲ ନାଇଁ ଲାଗଲା ବି ଭାଇ ଟେନସନ୍ ନେବାର ନାଇଁନ, ଡିସଲାଇକ୍ ମାରିଦେଲେ ବି ଚଲବା। ତ କାଲକେ କା ମିଲମା ଗୋଟେ ନୂଆ ବ୍ଲଗ୍ରେ, ତବ ତକ କେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।